ଆରେ ରାମ ଭାଇ, ପୁଣି ବାହାରି ପଡ଼ିଲ?
ହଁ, ଏଥର ଜ୍ଞାନ ପ୍ରାପ୍ତ କରିବାକୁ ପଶ୍ଚିମ ଦିଗକୁ ଯିବି ମୁଁ। ଜ୍ଞାନ ଫ୍ୟାନ କିଛି ନାହିଁ। ଆଉ କେତେ ଦିନ ଜ୍ଞାନ ନାଁରେ ଲୋକମାନଙ୍କ ଠାରୁ ମାଗିକି ଖାଇବି ଗାଁରେ? ଏବେ ଟିକେ ଜଲ୍ଦି ଜଲ୍ଦି ଚାଲେ ମୁଁ। ଓ, ଏବେ ତ ନ ଖାଇଲେ କୁଆଡ଼େ ବି ଯାଇପାରିବିନି। ଆଚ୍ଛା, ସେ ଦୋକାନ ଆଡ଼େ ଟିକେ ଯାଏ ତାହେଲେ। ଓ, କିଛି ଖାଇବାକୁ ହବ କି?
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ଜ୍ଞାନର ସନ୍ଧାନରେ ବାହାରିଛି, ଜୀବନର ସନ୍ଧାନରେ।
ଆପଣଙ୍କ କଥା ଶୁଣି ଏମିତି ଲାଗୁଛି ଯେମିତି ଆପଣ ବହୁତ ପାଠ ପଢିଛନ୍ତି।
ଏଇଟା ସୁନପାମ୍ପୁଡ଼ି ନା?
ହଁ, ସ୍ପେଶାଲ। ରୁହନ୍ତୁ।
ବହୁତ ବଢିଆ।
ଦେଖିବାକୁ ଏ ତ ଭଲ ଲୋକ ଭଳିଆ ଲାଗୁଛି। ଯେପର୍ଯ୍ୟନ୍ତ ଆପଣ ଏଇଠି ଅଛନ୍ତି, ମୁଁ ଟିକେ ମୋ ଘରକୁ ଯାଇକି ଆସୁଛି, ଠିକ ଅଛି?
ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ଏଇଠି ଟିକେ ଆରାମ କରିଦିଏ ମୁଁ। ହଁ ହଁ।
ଆରେ ବା, ଇଏ ତ ଡବାରେ ଥିବା ଜିନିଷ ସବୁ ବିକିଦେଲେ। ଇଏ କଣ? କିନ୍ତୁ ପଇସା ତ ସେତିକି ଅଛି। ୟା ମାନେ ଇଏ ସବୁ ଜିନିଷ ଚୋରି କରି ବିକିଦେଲା। ରହ ରହ, ତୋର ସବୁ ଜ୍ଞାନ ଏଇଠି ବାହାର କରୁଛି। ଆପଣଙ୍କ ଉପରେ ବିଶ୍ୱାସ କରି ମୁଁ ଦୋକାନ ଛାଡ଼ିଥିଲି, ଆଉ ଆପଣ ପୁରା ଡବା ଖାଲି କରିଦେଲେ।
କିନ୍ତୁ ମୁଁ ତ ଶୋଇଥିଲି, ମୁଁ କେମିତି ଚୋରି କରିପାରିବି?
ଶୋଇଛ ସେଇଟା ତ ମୁଁ ବି ଦେଖୁଛି, କିନ୍ତୁ ଚୋରି କରିବା ପରେ।
ନାଇଁ ନାଇଁ, ମୋ ଉପରେ ବିଶ୍ୱାସ କରନ୍ତୁ ଆଜ୍ଞା।
ବିଶ୍ୱାସ ଆଉ ତମ ଉପରେ? ଏବେ ସୁନପାମ୍ପୁଡ଼ିର ସବୁ ମୂଲ୍ୟ ନିଜ ପକେଟରୁ କାଢିକି ଦିଅ।
ମୋ ନାଁ ହଉଛି ରାମ। ମୁଁ ରାମଙ୍କ ରାଣ ଖାଇକି କହୁଛି, ଚୋରି କରିନି ମୁଁ। ହଁ, ମୁଁ ସତରେ ଚୋରି କରିନି ଆଜ୍ଞା।
ଆଚ୍ଛା, ଯଦି ଚୋରି କରିନା ତାହେଲେ ଦୌଡୁଛ କାହିଁକି ଭାଇ?
ଇରେ, ତମେ ଯୋଉ ଭଳିଆ ରାଗିଛ, ଯଦି ଦି ତିନିଟା ବଜେଇ ଦେଲ ତାହେଲେ।
ବଜେଇବି। ପ୍ରଥମେ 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 ଧରି ନିଏ, ତାପରେ ଗଣି ଗଣି 2 ଦୁଣେ 4, 4 ଚଉ 16, 16 ଗୁଣନ 16 256 ଥର ବଜେଇବି। ରହ ତୁ। ହଁ, ଜଙ୍ଗଲକୁ ଯାଉଛି, ଏବେ ବାଘ ପେଟକୁ ଯାଇକି ଶିକ୍ଷା ନବୁ।
ବଞ୍ଚିଗଲି, ବଞ୍ଚିଗଲି।
ଓହ, ଏବେ ପେଟକୁ ଆଉ ଅଟକେଇ ପାରିବିନି। ପେଟ ଖାଲି ଗୁଡୁ ଗୁଡୁ ହେଲାଣି। କେହି ଦେଖା ହେଲେ ଏଇ କାଠ ତା ଭରସାରେ ଛାଡ଼ି ଟିକେ ପେଟ ହାଲକା କରିଦେଇଥାନ୍ତେ ମୁଁ। ପେଟ ତ ବହୁତ ସମସ୍ୟାରେ ଅଛି, କିନ୍ତୁ କେହି ଦେଖା ବି ଯାଉନାହାନ୍ତି। ଯଦି ରାସ୍ତାରେ ଧୋତିରେ ହେଇଗଲା ତ? ଓଃ, ଏବେ ଆଉ ସମ୍ଭାଳି ହବନି। ଆରେ, ସେଠି ତ କେହି ଜଣେ ଯାଉଛି। ଆରେ ହଁ, ଆରେ ଶୁଣନ୍ତୁ ଶୁଣନ୍ତୁ, ଏଇଠି ଏଇଠି।
ମତେ କହୁଛନ୍ତି ଆଜ୍ଞା?
ଏଠି ଆପଣଙ୍କ ବ୍ୟତୀତ ଆଉ କିଏ ଅଛି କି? କଣ ହେଇଛି କି, ମୋ ପେଟରେ ବହୁତ ଜୋରେ କଷ୍ଟ ହଉଛି। କଣ ଆପଣ ଅଳ୍ପ ସମୟ ପାଇଁ ମୋ କାଠ ଉପରେ ନଜର ରଖିବେ?
ଆଚ୍ଛା, ଠିକ ଅଛି। ଆହା, କେତେ ସୁନ୍ଦର ଫଳ ଫଳିଛି! ଏମିତି ଲାଗୁଛି ଯେମିତି ମତେ ହାତ ଠାରି ଡାକୁଛି ସେସବୁ।
ଆରେ, ମୁଁ ଯାହାକୁ ନଜର ରଖିବାକୁ କହିଲି ସିଏ ଚୋର ଥିଲା। ଚୋରି କରି ଏବେ ଫଳ ଖାଉଛ? ହଁ, ରୁହ, ଏବେ ତମ ଚୋରି ଛଡଉଛି। ସେଟା ପୂଜା ପାଇଁ କଟା ହେଇଥିବା କାଠ ଥିଲା, ତମକୁ ପାପ ଲାଗିବ।
ମୁଁ ରାମଙ୍କ ରାଣ ଖାଇକି କହୁଛି ଆଜ୍ଞା, ମୁଁ ସେ କାଠ ଚୋରି କରିନି।
ରହିଯା, ରହିଯା, କହିଲି ନା, ରହିଯା।
ଆରେ ବାପରେ, ବର୍ଷା ଜୋରେ ହେଲାଣି। ବର୍ଷାରେ ଭିଜିବା ଠାରୁ ଭଲ ହବ ଯେ ରାତି ମୁଁ ଏଇଠି ହିଁ କାଟିଦିଏ। ହଁ ହଁ। ଏ ଫଳ ଖାଇଦଉଛି ଆଜି। ଭାରି ମିଠା ହେଇଛି। କିଏ? ଏଇ ଚୋର, ଏ ଚୋର, ଚୋର,
ଚୋର, ଚୋର, ଚୋର!
ଆରେ, ମୁଁ କଣ ଚୋରି କଲି ପୁଣି? ତମେ ଚୋର ଚୋର ବୋଲି ଚିଲେଇକି ମତେ ଚୋର ବୋଲି କହୁଛ?
ଚୋର, ଚୋର, ଚୋର,
ଚୋର, ଚୋର, ଚୋର, ଚୋର, ଚୋର! ବର୍ଷାରୁ ବଞ୍ଚିବା ପାଇଁ ଯେତେବେଳେ ମୁଁ ସେ ଘର ଭିତରକୁ ଗଲି, ସେବେ ଏଇ ଚୋରକୁ ସେଠି ଦେଖିଲି। ଇଏ ଯେମିତି ଖସି ନ ଯାଉ ସେଥିପାଇଁ ମୁଁ ଚୋର ଚୋର ବୋଲି ଚିଲେଇଲି, କିନ୍ତୁ ଦେଖିଲା ବେଳକୁ ଇଏ ବି ଚୋର କହିଲା।
ଯଦି ମୋର ଚୋରି କରିବାର ଥାନ୍ତା ତାହେଲେ କୋଉ ପୁରୁଣା ଘରୁ କାହିଁକି ଚୋରି କରିଥାନ୍ତି? ହଁ, ଆଉ ମୁଁ ଏ ଲୋକର ଅସଲ ମୁଖା ଦେଖି ସାରିଛି। ହଁ ମୁଖିଆ ମହାଶୟ, ଏଇ ଲୋକ ଜ୍ଞାନ ନାଁରେ ମୋ ଦୋକାନରୁ ଗୋଟେ ଡବା ସୁନପାମ୍ପୁଡ଼ି ଚୋରି କରି ବିକ୍ରି କରିଦେଇଛି। ହଁ, ମୋ ଜଙ୍ଗଲରୁ କାଟିଥିବା କାଠକୁ ଇଏ ଚୋରି କରି ବିକ୍ରି କରିଛି। ଆଉ ଏତେ ଜଲ୍ଦି ୟାକୁ ଗ୍ରାହକ କେମିତି ମିଳିଗଲେ? ଆପଣ ୟାକୁ ମୋ ପାଖରେ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ମୁଁ ଆ ପାଖରୁ ଗୋଟିଏ ନୁହେଁ ପୁରା 17 ଲିଷ୍ଟ ବାହାର କରିଦେବି।
ଚୁପ୍ ହେଇଯାଅ, କେହି ବି ମୋ ସାମ୍ନାରେ ଏମିତି କଥାବାର୍ତ୍ତା କରିବନି। ଏବେ କୁହ, ଏ ସବୁ ଘଟଣା ତମ ଆଖି ଆଗରେ ଘଟିଥିଲା ନା ନାହିଁ?
ନାଇଁ, ମୁଁ ତ ଆଖିରେ ଦେଖିନି।
ତାହେଲେ ତମେ ସମସ୍ତେ କେମିତି ତାଙ୍କୁ ଚୋର ବୋଲି କହୁଛ? ଶୁଣ, ଏବେ ଗୋଟେ ଖେଳ ଖେଳାଯିବ, ହାଣ୍ଡି ଭାଙ୍ଗିବାର ଖେଳ। ହାଣ୍ଡି ଆଉ ଲାଠିର ବନ୍ଦୋବସ୍ତ କର। ଏ ଦି ଜଣ ଖେଳିବେ, ଯିଏ ଜିତିବ ତାକୁ ଆମେ ଛାଡ଼ିଦବା ଆଉ ତାକୁ ପୁରସ୍କାର ବି ଦିଆଯିବ।
ଆଚ୍ଛା, ଅସଲି ଚୋର କିଏ ଜାଣିବା ପାଇଁ ହାଣ୍ଡି ଭାଙ୍ଗିବାର ଖେଳ କାହିଁକି ଖେଳାଯିବ?
ଆଖି ବନ୍ଦ କରି ଯିଏ ହାଣ୍ଡି ଉପରେ ସଠିକ ଲକ୍ଷ୍ୟ ସାଧନ କରିବ ସିଏ ହିଁ ହେବ ଅସଲ ଚୋର। କାହିଁକି ନା ଅନ୍ଧାରରେ ତାର ଜିନିଷ ଚୋରି କରିବାର ଅଭ୍ୟାସ ଅଛି, ବୁଝିପାରିଲ? ହଁ। ଯଦି ମୁଁ ହାଣ୍ଡି ଭାଙ୍ଗିଦେଲି ତାହେଲେ ଏମାନେ ମୋତେ ଚୋର ବୋଲି ଆଉ ଭାବିବେନି।
ଲାଗୁଛି ଇଏ ବହୁତ ଚାଲାକ, ମୋ ପରି ଇଏ ବି ଜାଣି ଶୁଣି ହାଣ୍ଡି ଭାଙ୍ଗିଲାନି।
ଏ ଦି ଜଣଙ୍କ ଭିତରୁ କାହାର ବି ଅନ୍ଧାରରେ ଜିନିଷ ଉଠେଇବାର ଅଭ୍ୟାସ ନାହିଁ, ସେଥିପାଇଁ ଚୋର ପ୍ରକୃତରେ କିଏ ଏବେ କୁହାଯାଇପାରିବ ନାହିଁ। ମତେ ଟିକେ ଭାବିବା ପାଇଁ ସମୟ ଦିଅ, ଠିକ ଅଛି? ଶୁଣ, ଆମ ଗାଁ ପାଖରେ ଜଣେ ଭାଇର ମୃତ୍ୟୁ ହେଇଯାଇଛି। ତାକୁ ତମେ ଦୁହେଁ ଯାଇ ଶ୍ମଶାନକୁ ଯଥା ଶୀଘ୍ର ନେଇଯାଅ। ଏବେ ଯାଅ। କୁଆଡ଼େ ମୁଁ ଜ୍ଞାନ ସନ୍ଧାନରେ ଆସିଥିଲି ଆଉ ଏସବୁ କ'ଣ ହଉଛି କିଛି ବୁଝିପାରୁନି ମୁଁ। କୋଉ ରାସ୍ତାରେ ମୋତେ ଚାଲିବାର ଥିଲା ଆଉ କୋଉ ରାସ୍ତାରେ ମୁଁ ଏବେ ଚାଲୁଛି। କେବଳ ତମରି ପାଇଁ ସବୁ।
ଗଧ ତମେ, ଦୋକାନକୁ ଯାଇ ଦୋକାନୀ ଠାରୁ ସୁନପାପୁଡ଼ି ମାଗିକି ଖାଇଦେଲ, ପେଟ ଭରିଦେଲ ଆଉ ସେଇଠି ଶୋଇପଡ଼ିଲ।
ଏସବୁ ତମେ କେମିତି ଜାଣିଲ?
ସୁନପାମ୍ପୁଡ଼ି ତ ମୁଁ ଚୋରି କରିଥିଲି। ଫଳ ଗଛ ଦେଖି ନିଜ ଦାୟିତ୍ୱ ଭୁଲିଗଲ। ମୋ ଘରେ କାଠ ନଥିଲା, ସେଥିପାଇଁ ମତେ କାଠ ନବାକୁ ପଡିଲା। ତାପରେ ଭାବିଲି ଯେ ଖାଲି କାଠରେ ତ କାମ ଚଳିବନି, ବାସନ ନଥିଲେ ଖାଇବା କେମିତି ରାନ୍ଧିବି? ସେଥିପାଇଁ ତ ରାତିରେ ସେ ପୁରୁଣା ଘରେ ପଶି ବାସନ ନଉଥିଲି, ଶାନ୍ତିରେ କାମ କରୁଥିଲି। ସେଥିରେ ବି ତମେ ଷଣ୍ଢ ପୁରେଇଲ।
ତାହେଲେ ଏ ସବୁ କାମ ତମେ କରିଥିଲ?
ଏ ରହ ରହ, ବଞ୍ଚିବୁନି ତୁ, ମତେ ଅସଲି ଚୋର ମିଳିଯାଇଛି। ରହ ରହ, ତୁ ରହ।
ଆରେ ବାପରେ,
ଆରେ ବାପରେ, ଆରେ ବାପରେ, ଆରେ ବାପରେ, ଆରେ ବାପରେ, ଆରେ ବାପରେ, ଆରେ ବାପରେ, ଆରେ ବାପରେ, ଆରେ ବାପରେ।
ଆରେ
ଦୁହେଁ ଏମିତି ଦୌଡ଼ିଲେ ସେ କଥା ଭାବି ପାରିବେନି, ଏତେ ଜୋରରେ ଦୌଡୁଥିଲେ ଦୁହେଁ।
ତାହେଲେ ଏବେ ତମେ ମାନେ ଦୁହେଁ ବୁଝିପାରିଲ ମୋର ଉପାୟ କେମିତି ଥିଲା। ଶୁଣ, ବିଦ୍ୟା ଚୋରି କରି ଜ୍ଞାନ ଅର୍ଜନ କରିବା କିମ୍ବା ଜ୍ଞାନ ଚୋରି କରି ବିଦ୍ୱାନ ହେବା, ଉଭୟ କୌଣସି କାମରେ ଲାଗିନଥାଏ, ବୁଝିଲ?
ଠିକ କହିଲେ ଆପଣ, ବହୁତ ଜ୍ଞାନ ମିଳିଗଲା ମତେ ଏଥର।
କେମିତିଆ ଜ୍ଞାନ?
ଏହା ଯେ ଚୋରି କରିବା ସହଜ, କିନ୍ତୁ ଚୋରି ବଞ୍ଚେଇବା ଭାରି କଷ୍ଟକର କାମ। ହଁ।